ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡାମାରୀ ପ୍ରାଥମିକ ବିଦ୍ୟାଳୟରେ ଆମ ସଂସ୍କୃତି ଆମ ଖେଳନା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସାନଖେମୁଣ୍ଡି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଏବିଓ ରାମଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କୁନି କୁନି ଶିଶୁମାନେ ଆଣିଥିବା ସଂସ୍କୃତି ଉପରେ ପ୍ରକଳ୍ପ ଅତି ଉଚ୍ଚକୋଟୀର ଥିଲା ଏବଂ ଶିଶୁମାନଙ୍କର ଏହି ଅଭିନବ ପ୍ରୟାସ ସେମାନଙ୍କୁ ତାଙ୍କ ଜୀବନରେ ସଫଳତାର ଚରମ ସୀମାରେ ପହଞ୍ଚାଇ ପାରିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମାଜସେବୀ ପି ରାମେଶ୍ୱର ପାତ୍ର, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସନ୍ତୋଷ ମହାନ୍ତି, ୱାର୍ଡ ମେମ୍ବର ଉଦୟ ପ୍ରଧାନ ଓ କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ଶିଶୁମାନଙ୍କୁ ଭଲ ପାଠ ପଢ଼ି ଦେଶ, ଜାତି ତଥା ବିଦ୍ୟାଳୟର ନାମକୁ ଟେକ ରଖିବାକୁ ପରାମର୍ଶ ଦେଇଥିଲେ। ଆମ ସଂସ୍କୃତି ଆଧାରିତ ପ୍ରକଳ୍ପଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ମୂଲ୍ୟାୟନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପଞ୍ଚମ ଶ୍ରେଣୀ ଛାତ୍ରୀ ଲକ୍ଷ୍ମୀରାଣୀ ମଣ୍ଡଳ ପ୍ରଥମ, ଚତୁର୍ଥ ଶ୍ରେଣୀ ଛାତ୍ରୀ ପ୍ରଜ୍ଞା ବେହେରା ଦ୍ୱିତୀୟ ଏବଂ ପଞ୍ଚମ ଶ୍ରେଣୀ ଛାତ୍ରୀ ସନ୍ଧ୍ୟାରାଣୀ ପ୍ରଧାନ ତୃତୀୟ ସ୍ଥାନରେ ବିଜୟୀ ହୋଇଥିଲେ। ଶେଷରେ ଶିଶୁମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଞ୍ଚାଳନ ହୋଇଥିବା ବେଳେ ଶିକ୍ଷକ ସତ୍ୟ ମଲ୍ଲିକ, ଶିକ୍ଷୟିତ୍ରୀ କୁସୁମ ମଲ୍ଲିକ, ସୁନୀତା ପ୍ରଧାନ, ମଞ୍ଜୁଳା ନାୟକ ଏବଂ ସ୍ୱାଗତିକା ଦେବୀ ପରିଚାଳନାରେ ସହଯୋଗ କରିଥିଲେ। Bureau report, କେଟିଭି news.